ବସିଥିଲୁ ବଜାରରେ, ହଠାତ୍ ସାଉଣ୍ଡ ହେଲା। ଆମେ ଦୌଡ଼ିକି ଆସି ଦେଖିଲା ବେଳକୁ ବସ୍ଟା ତଳେ ଗଳି ପଡ଼ିଛି। ତାପରେ ଆମ ବଜାରରେ କିଛି ଲୋକ ଥିଲେ, ଆମେ ସାଙ୍ଗେ ସାଙ୍ଗେ ତାକୁ ଉଠେଇକି, ମାନେ ଗାଡ଼ିର କାଚ ଭାଙ୍ଗିକି ତାଙ୍କୁ ବାହାର କରି ରେସ୍କ୍ୟୁ କଲୁ। ତାପରେ ଆସିକି ଆମ୍ବୁଲାନ୍ସ ପହଞ୍ଚିଲା ଆସ୍ତେ ଆସ୍ତେ।
କେତେ ଭଳିଆ ଲୋକ ବସ୍ରେ ଥିଲା ଭଳିଆ ଆପଣଙ୍କୁ ଲାଗୁଛି?
ହାରାହାରି 40-50 ଜଣ ଲୋକ ବସ୍ରେ ଥିଲେ।
ଆଚ୍ଛା, ବସ୍ଟା ଯେତେବେଳେ ପଡ଼ିଲା, ତା ତଳେ କିଏ ଅଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି, ଅନୁମାନ କରିପାରୁଛନ୍ତି?
କାରଣ ଯେହେତୁ ସନ୍ଧ୍ୟାବେଳ ଟାଇମ୍ଟା, ଲୋକ ଯିବା ଆସିବା କରୁଥିବାର ସନ୍ଦେହ ଅଛି। ତେଣୁ ଫାୟାର ବାଲା କହୁଛନ୍ତି ସେମାନେ ଚାରିଥର ଛାନଭିନ କରିଛନ୍ତି, ବଟ୍ କିଛି କାଜୁଆଲିଟି ଜଣାପଡ଼ୁନାହିଁ। ବଟ୍ ବସ୍ଟା ଦେଖା ନହେଲା ପର୍ଯ୍ୟନ୍ତ କିଛି।
ଆମ୍ବୁଲାନ୍ସରେ ତୁରନ୍ତ ଯେତିକି ଯୋଉ ଯାତ୍ରୀମାନଙ୍କୁ ସମସ୍ତଙ୍କୁ ନିଆଯାଇଛି, ସମସ୍ତଙ୍କୁ କୋଉଠି ଧର୍ମଶାଳା ପଠାଯାଇଛି?
ତୁରନ୍ତ ସମସ୍ତଙ୍କୁ ଧର୍ମଶାଳା ମେଡ଼ିକାଲ।
ଧର୍ମଶାଳା ମେଡିକାଲ ପଠାଯାଇଛି।
ବସିଥିଲୁ ବଜାରରେ, ହଠାତ୍ ସାଉଣ୍ଡ ହେଲା। ଆମେ ଦୌଡ଼ିକି ଆସି ଦେଖିଲା ବେଳକୁ ବସ୍ଟା ତଳେ ଗଳି ପଡ଼ିଛି। ତାପରେ ଆମ ବଜାରରେ କିଛି ଲୋକ ଥିଲେ, ଆମେ ସାଙ୍ଗେ ସାଙ୍ଗେ ତାକୁ ଉଠେଇକି, ମାନେ ଗାଡ଼ିର କାଚ ଭାଙ୍ଗିକି ତାଙ୍କୁ ବାହାର କରି ରେସ୍କ୍ୟୁ କଲୁ। ତାପରେ ଆସିକି ଆମ୍ବୁଲାନ୍ସ ପହଞ୍ଚିଲା ଆସ୍ତେ ଆସ୍ତେ।
କେତେ ଭଳିଆ ଲୋକ ବସ୍ରେ ଥିଲା ଭଳିଆ ଆପଣଙ୍କୁ ଲାଗୁଛି?
ହାରାହାରି 40-50 ଜଣ ଲୋକ ବସ୍ରେ ଥିଲେ।
ଆଚ୍ଛା, ବସ୍ଟା ଯେତେବେଳେ ପଡ଼ିଲା, ତା ତଳେ କିଏ ଅଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି, ଅନୁମାନ କରିପାରୁଛନ୍ତି?
କାରଣ ଯେହେତୁ ସନ୍ଧ୍ୟାବେଳ ଟାଇମ୍ଟା, ଲୋକ ଯିବା ଆସିବା କରୁଥିବାର ସନ୍ଦେହ ଅଛି। ତେଣୁ ଫାୟାର ବାଲା କହୁଛନ୍ତି ସେମାନେ ଚାରିଥର ଛାନଭିନ କରିଛନ୍ତି, ବଟ୍ କିଛି କାଜୁଆଲିଟି ଜଣାପଡ଼ୁନାହିଁ। ବଟ୍ ବସ୍ଟା ଦେଖା ନହେଲା ପର୍ଯ୍ୟନ୍ତ କିଛି।
ଆମ୍ବୁଲାନ୍ସରେ ତୁରନ୍ତ ଯେତିକି ଯୋଉ ଯାତ୍ରୀମାନଙ୍କୁ ସମସ୍ତଙ୍କୁ ନିଆଯାଇଛି, ସମସ୍ତଙ୍କୁ କୋଉଠି ଧର୍ମଶାଳା ପଠାଯାଇଛି?
ତୁରନ୍ତ ସମସ୍ତଙ୍କୁ ଧର୍ମଶାଳା ମେଡ଼ିକାଲ।
ଧର୍ମଶାଳା ମେଡିକାଲ ପଠାଯାଇଛି।
ବସିଥିଲୁ ବଜାରରେ, ହଠାତ୍ ସାଉଣ୍ଡ ହେଲା। ଆମେ ଦୌଡ଼ିକି ଆସି ଦେଖିଲା ବେଳକୁ ବସ୍ଟା ତଳେ ଗଳି ପଡ଼ିଛି। ତାପରେ ଆମ ବଜାରରେ କିଛି ଲୋକ ଥିଲେ, ଆମେ ସାଙ୍ଗେ ସାଙ୍ଗେ ତାକୁ ଉଠେଇକି, ମାନେ ଗାଡ଼ିର କାଚ ଭାଙ୍ଗିକି ତାଙ୍କୁ ବାହାର କରି ରେସ୍କ୍ୟୁ କଲୁ। ତାପରେ ଆସିକି ଆମ୍ବୁଲାନ୍ସ ପହଞ୍ଚିଲା ଆସ୍ତେ ଆସ୍ତେ।
କେତେ ଭଳିଆ ଲୋକ ବସ୍ରେ ଥିଲା ଭଳିଆ ଆପଣଙ୍କୁ ଲାଗୁଛି?
ହାରାହାରି 40-50 ଜଣ ଲୋକ ବସ୍ରେ ଥିଲେ।
ଆଚ୍ଛା, ବସ୍ଟା ଯେତେବେଳେ ପଡ଼ିଲା, ତା ତଳେ କିଏ ଅଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି, ଅନୁମାନ କରିପାରୁଛନ୍ତି?
କାରଣ ଯେହେତୁ ସନ୍ଧ୍ୟାବେଳ ଟାଇମ୍ଟା, ଲୋକ ଯିବା ଆସିବା କରୁଥିବାର ସନ୍ଦେହ ଅଛି। ତେଣୁ ଫାୟାର ବାଲା କହୁଛନ୍ତି ସେମାନେ ଚାରିଥର ଛାନଭିନ କରିଛନ୍ତି, ବଟ୍ କିଛି କାଜୁଆଲିଟି ଜଣାପଡ଼ୁନାହିଁ। ବଟ୍ ବସ୍ଟା ଦେଖା ନହେଲା ପର୍ଯ୍ୟନ୍ତ କିଛି।
ଆମ୍ବୁଲାନ୍ସରେ ତୁରନ୍ତ ଯେତିକି ଯୋଉ ଯାତ୍ରୀମାନଙ୍କୁ ସମସ୍ତଙ୍କୁ ନିଆଯାଇଛି, ସମସ୍ତଙ୍କୁ କୋଉଠି ଧର୍ମଶାଳା ପଠାଯାଇଛି?
ତୁରନ୍ତ ସମସ୍ତଙ୍କୁ ଧର୍ମଶାଳା ମେଡ଼ିକାଲ।
ଧର୍ମଶାଳା ମେଡିକାଲ ପଠାଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।